ଓଡ଼ିଶା ପ୍ଲସ୍, ଖବର ହିଁ ଖବର।
କପିଳାସ ଫେଷ୍ଟିଭାଲ ଉଦ୍ଘାଟିତ। ଢେଙ୍କାନାଳର ଅଗ୍ରଣୀ ସାଂସ୍କୃତିକ ଅନୁଷ୍ଠାନ ମାଇକ୍ରୋ ମିଡିଆ ରାଜ୍ୟସ୍ତରୀୟ ପ୍ରତିଭା ଚୟନ ଓ ସମ୍ବର୍ଦ୍ଧନାର ଆଜିର ପ୍ରଥମ ଦିନରେ ଗନ୍ଦିଆସ୍ଥିତ ପ୍ରସିଦ୍ଧ କପିଳାସଠାରେ ଏଭରେଷ୍ଟ ବିଜୟିନୀ ସ୍ୱର୍ଗତା କଳ୍ପନା ଦାସଙ୍କ ସ୍ମୃତିରେ ପର୍ବତାରୋହଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଢେଙ୍କାନାଳର ସାଂସଦ ଶ୍ରୀ ମହେଶ ସାହୁ ଉଦ୍ଘାଟକ ରୂପେ ଯୋଗଦେଇ ଏହାକୁ ଉଦ୍ଘାଟନ କରିଥିଲେ। ମୁଖ୍ୟ ଅତିଥି ଭାବେ ଢେଙ୍କାନାଳ ଜିଲ୍ଲାପାଳ ଶ୍ରୀ ସରୋଜ କୁମାର ସେଠୀ ଉପସ୍ଥିତ ଥିଲେ। ଅନ୍ୟ ସମ୍ମାନିତ ଅତିଥି ଜିଲ୍ଲା ପ୍ରକଳ୍ପ ନିର୍ଦ୍ଦେଶକ ସାଫଲ୍ୟମଣ୍ଡିତ ପ୍ରଧାନ, ଜିଲ୍ଲା ସଂସ୍କୃତି ଅଧିକାରୀ ଶୁକ୍ର ସ୍ୱାଇଁ, ଗନ୍ଦିଆ ବିଡିଓ ଆଶିଷ ରଞ୍ଜନ ସ୍ୱାଇଁ, ରାଜ୍ୟ କଳା ସଂସ୍କୃତି ସଂଘର ଉପସଭାପତି ଅବନୀ ମିଶ୍ର ପ୍ରମୁଖ ଉପସ୍ଥିତ ଥିଲେ। ଏହି ପରିପ୍ରେକ୍ଷୀରେ ପ୍ରସିଦ୍ଧ କପିଳେଶ୍ୱର ବାବା ଚନ୍ଦ୍ରଶେଖରଙ୍କ ନିକଟରେ ପ୍ରତିଷ୍ଠାନର ମଶାଲ ପୂଜା କରାଯାଇଥିଲା। ଏହାପରେ ଅନୁଷ୍ଠାନର ସଦସ୍ୟ ସୋମବ୍ରତ ସାହୁଙ୍କ ନେତୃତ୍ୱରେ ବିଭିନ୍ନ ସ୍କୁଲ ଓ କଲେଜର ଛାତ୍ରଛାତ୍ରୀମାନେ ମନ୍ଦିର ପରିସରରୁ ଦେବସଭା ପର୍ଯ୍ୟନ୍ତ ଯାତ୍ରା କରିଥିଲେ। ଏହି କାର୍ଯ୍ୟକ୍ରମରେ ମାଇକ୍ରୋ ମିଡିଆ ଆୱାରନେସର ସମ୍ପାଦକ ପରେଶ ପଟ୍ଟନାୟକ, ସମାଜସେବୀ ସୁକାନ୍ତ ମିଶ୍ର, ସାମ୍ବାଦିକ ସତ୍ୟସ୍ୱରୂପ ଦାସ, ଅରବିନ୍ଦ ସାହୁ, ହାସ୍ୟକବି ଶତ୍ରୁଘ୍ନ ମାଟି ଯୋଗଦାନ କରିଥିଲେ। ପରିଶେଷରେ ନିର୍ଦ୍ଦେଶକ ଅଥୟ ସାହୁ ଧନ୍ୟବାଦ ଅର୍ପଣ କରିଥିଲେ। ଆସନ୍ତାକାଲି କାର୍ଯ୍ୟକ୍ରମର ଦ୍ୱିତୀୟ ଦିନରେ ସହରାଞ୍ଚଳ ସ୍ଥିତ ଗୋପବନ୍ଧୁ ଟାଉନ ହଲଠାରେ ଏକ ରକ୍ତଦାନ ଶିବିର ଆୟୋଜନ ସହ ଅପରାହ୍ନରେ ବିଭିନ୍ନ ପ୍ରତିଯୋଗିତା ଅନୁଷ୍ଠିତ ହେବା ସହ 14 ତାରିଖ ଦିନ ସ୍ୱତନ୍ତ୍ର କବିତା ଆସର କାର୍ଯ୍ୟକ୍ରମ ସହ ସନ୍ଧ୍ୟାରେ କାର୍ଯ୍ୟକ୍ରମରେ ରାଜ୍ୟସ୍ତରୀୟ ସମ୍ବର୍ଦ୍ଧନା ଏବଂ ପୁରସ୍କାର ବିତରଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ ବୋଲି ଅନୁଷ୍ଠାନ ତରଫରୁ ସୂଚନା ପ୍ରଦାନ କରାଯାଇଛି। ଢେଙ୍କାନାଳରୁ ବଳରାମ ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍। ସ୍ତରୀୟ ଅନ୍ତରକ୍ଲବ ଫୁଟବଲ ମ୍ୟାଚ୍ ଶୁଭ ଉଦ୍ଘାଟନ। ଆଜି ଢେଙ୍କାନାଳର ମୁଖ୍ୟ ଷ୍ଟାଡିୟମଠାରେ ଢେଙ୍କାନାଳ ଜିଲ୍ଲା କ୍ରୀଡ଼ା ସଂଘ ତରଫରୁ ଏକ ଜିଲ୍ଲାସ୍ତରୀୟ ଆନ୍ତଃକ୍ଲବ ଫୁଟବଲ ମ୍ୟାଚ୍ ଶୁଭ ଉଦ୍ଘାଟନ କରାଯାଇଛି, ଯେଉଁଥିରେ କି ଜିଲ୍ଲା ମଧ୍ୟରୁ ମୋଟ 12ଟି କ୍ଲବ ଅଂଶଗ୍ରହଣ କରିଥିଲେ। ଆଜିର ଏହି ଉଦ୍ଘାଟନୀ ଉତ୍ସବ ମୁଖ୍ୟ ଅତିଥି ରୂପେ ବିଶିଷ୍ଟ କ୍ରୀଡ଼ାପ୍ରେମୀ ଇଞ୍ଜିନିୟର ଅଶୋକ କୁମାର ଦାସ ଯୋଗ ଦେଇଥିଲେ।
ଅନୁରୋଧ କରୁଛି।
ତାଙ୍କ ସହିତ ଜିଲ୍ଲା କ୍ରୀଡ଼ା ସଂଘର ସମ୍ପାଦକ ଶ୍ରୀଯୁକ୍ତ ନଳିନୀ କୁମାର ଦାସ, ଉପସଭାପତି ଶ୍ରୀ ସଞ୍ଜୟ କୁମାର ଭଞ୍ଜ, ଶ୍ରୀଯୁକ୍ତ ରାମନାରାୟଣ ସାହୁ, ଶ୍ରୀ ଦିବାକର ପ୍ରଧାନ, ଯୁଗ୍ମ ସମ୍ପାଦକ ଗୌରାଙ୍ଗ ଚରଣ ସେଠୀ, ଶ୍ରୀ ମନୋଜ କୁମାର ପଟ୍ଟନାୟକ ପ୍ରମୁଖ ଯୋଗ ଦେଇଥିଲେ।
ଆଜିର ଏହି ଟୁର୍ଣ୍ଣାମେଣ୍ଟର ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଯିଏ ଯୋଗ ଦେଇଛନ୍ତି, ସିଏ ହେଲେ ଶ୍ରୀଯୁକ୍ତ ଇଞ୍ଜିନିୟର ଅଶୋକ କୁମାର ଦାସ, ଜଣେ ଭଲ କ୍ରୀଡ଼ାବିତ୍, ଜଣେ ଉନ୍ନତ ମାନର ଖେଳପ୍ରେମୀ ଏବଂ ସେ ଜଣେ ଉଚ୍ଚ କୋଟିର କଳାକାର ଭାବରେ।
ଆଜିର ମ୍ୟାଚ୍ଟି ମଣିକି କ୍ଲବ ଢେଙ୍କାନାଳ ସହ ଦୁର୍ଗାପ୍ରସାଦ ଫୁଟବଲ କ୍ଲବ ଦୁର୍ଗାପ୍ରସାଦ ମଧ୍ୟରେ ଅନୁଷ୍ଠିତ ହୋଇଯାଇଛି। ଆଜିର ଏହି ଉଦ୍ଘାଟନୀ ମ୍ୟାଚ୍ରେ ମଣିକି କ୍ଲବ ଢେଙ୍କାନାଳ 5-1 ଗୋଲରେ ବିଜୟୀ ହୋଇଥିଲା। ଆଜିର ଏହି ପ୍ରଥମ ଦିନର ମ୍ୟାଚ୍ଟି ଅତି ରୋମାଞ୍ଚକର ହୋଇଥିଲା। ଆଜିର ଏହି ମ୍ୟାଚ୍କୁ ପରିଚାଳନା କରିବାର ଦାୟିତ୍ୱରେ ଶ୍ରୀ କିଷାନ ଦାସ, ପରଶୁରାମ ମିଶ୍ର, ଅରୁଣ କୁମାର ନାୟକ, ଅଭିଜିତ ମିଶ୍ର ପ୍ରମୁଖ ଯୋଗ ଦେଇଥିଲେ।
ରାମନାରାୟଣ ସାହୁ ଅନୁରୋଧ କରୁଛି,
ଆସନ୍ତାକାଲିର ମ୍ୟାଚ୍ଟି ମା ମଙ୍ଗଳା ଫୁଟବଲ କ୍ଲବ ବନମାଳୀ ପ୍ରସାଦ ସହିତ ଚନ୍ଦ୍ରଶେଖର ଫୁଟବଲ କ୍ଲବ ଚନ୍ଦ୍ରଶେଖରପୁର ମଧ୍ୟରେ ଅନୁଷ୍ଠିତ ହେବ।
ସେମାନେ ମୁଖ୍ୟ ଅତିଥିଙ୍କ ସହିତ ଖେଳାଳିମାନଙ୍କୁ।
ସମସ୍ତେ ଖେଳକୁ ମନଭରି ଉପଭୋଗ କରିବା ନିମନ୍ତେ କ୍ରୀଡ଼ା ସଂଘ ତରଫରୁ ଅନୁରୋଧ କରାଯାଇଛି। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ଓଡ଼ିଶା ପ୍ଲସ୍, ଖବର ହିଁ ଖବର।